Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ବ୍ୟୁଟି ଟିପ୍ସରେ ରହିଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଏବେ ଖରାଦିନ ଚାଲିଛି, ବହୁତ ସମସ୍ତେ ପ୍ରାୟ ଅଧିକାଂଶ ଯଦି ଜବ୍ ବାହାର କରୁଛନ୍ତି, ବାହାରକୁ ଯିବାକୁ ପଡ଼ୁଥିବ ଆଉ ତାଙ୍କର ସ୍କିନ୍ କଳା ପଡ଼ିଯାଏ ଖରାକୁ ଗଲେ। ତ ଆପଣମାନେ ଘରେ କିପରି ଭାବରେ ଆଳୁରେ ଆପଣମାନଙ୍କର ସ୍କିନ୍ର କେୟାର କରିପାରିବେ, ଯାହାଫଳରେ ଆପଣଙ୍କର ଯେତେ ବି ଖରାକୁ ବାହାରନ୍ତୁ ଆପଣଙ୍କର ସ୍କିନ୍ ଜମା ବି କଳା ପଡ଼ିବନି, ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ହ୍ୱାଇଟ୍ କରିବ ଆଉ ଆପଣଙ୍କ ସ୍କିନ୍ ପୁରା ମଇଶ୍ଚରାଇଜର୍ ରହିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ତାକୁ ଭଲ ଭାବରେ ପାଣିରେ ଧୋଇ ନେଇଛି, କାରଣ ତା ଉପରେ ମାଟି ଲାଗିଥାଏ ଆଳୁରେ, ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ। ତ ତାକୁ ଭଲ ଭାବରେ ପରିଷ୍କାର ଭାବରେ ପାଣିରେ ଧୋଇ ସାରିଲା ପରେ ଆପଣମାନେ ଏମିତି ତାର ଚୋପାକୁ ଛଡ଼େଇ ନେବେ। ତ ଦେଖନ୍ତୁ, ଆଳୁ ଆମର ସ୍କିନ୍ରେ ଥିବା କଳାପଣକୁ ଦୂରେଇବା ସହିତ ଆମ ସ୍କିନ୍ରେ ବହୁତ ସୁନ୍ଦର ଭାବରେ ଗୋଟେ ହ୍ୱାଇଟିଂ ଗ୍ଲୋଇଂ ଦେବାର ଟ୍ରାଏ କରିବ। ତ ନିହାତି ଭାବରେ ଆପଣମାନେ ନିହାତି ଆପଣଙ୍କର ସ୍କିନ୍ରେ ଆଳୁର ରସ ଲଗାନ୍ତୁ। ଆଉ ଆପଣଙ୍କର ଯଦି କଳା ଦାଗ ରହିଛି, ଯେମିତି ଆଖି ତଳେ ହେଉ କିମ୍ବା ଆପଣମାନେ କୌଣସି ଜାଗାରେ ଫେସ୍ରେ କଳା ଦାଗ ରହିଛି, ତାହେଲେ ଆପଣମାନେ ଆଳୁ ଲଗାଇବା ଦ୍ୱାରା ବି ଆପଣଙ୍କର କଳା ଦାଗ ଦୂରେଇ ଯିବ। ତ ସେଥିପାଇଁ ପ୍ରଥମେ ଗୋଟିଏ ଆଳୁ ନେବେ, ତାକୁ ଆପଣମାନଙ୍କୁ କହିଲି ତ ଚୋପା ଛଡ଼େଇ ନେବେ, ତାପରେ ଏମିତି ଗ୍ରେଟର ସାହାଯ୍ୟରେ କୋରି ନେବେ। ପ୍ରାୟ ସମସ୍ତେ ଜାଣିଛନ୍ତି ଆଳୁଟା ଜଲ୍ଦି ଆମର କଳା ପଡ଼ିଯାଏ, ତ ସେଥିପାଇଁ ଆପଣମାନେ ୟାକୁ କାଟିକି ଛୋଟ ଛୋଟ କାଟିକି ଆପଣମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟି ପାରିବେ, ତାର ରସ ବାହାର କରିପାରିବେ। କିନ୍ତୁ ବେଶୀ ମାନେ ସଡ଼ନ୍ ଆପଣମାନେ ସ୍ପିଡ଼ ହିସାବରେ କଲେ, ଆପଣମାନେ ଗ୍ରେଟରରେ କଲେ ହିଁ ବହୁତ ଭଲ ରହିବ, କାରଣ ଏଇ ପ୍ରୋସେସଟା ଟିକିଏ ଜଲ୍ଦି ଆପଣମାନେ ସାଙ୍ଗେ ସାଙ୍ଗେ କରିନେଲେ, ତାପରେ ତାକୁ ହାତରେ ଚିପୁଡ଼ି ନେଲେ, ବାସ୍ ହେଇଗଲା। ଆପଣମାନେ ଗ୍ରାଇଣ୍ଡର ଜାର୍ ଦେଇକି କଲେ ବହୁତ ସମୟ ଲାଗିବ ଆପଣମାନଙ୍କୁ, ସେତେବେଳେ ଭିତରେ ଆପଣଙ୍କର ଆଳୁ ରସ କଳା ପଡ଼ିଯାଇଥିବ। ତ ଦେଖନ୍ତୁ, ଏଠି ମୁଁ ଫାଳେ ଆଳୁ ରସ ବାହାର କଲି, କାରଣ ଗୋଟେ ଫାଳର ଆଳୁ ରସରେ ମୋ ଫେସ୍ ପାଇଁ ହେଇଯିବ। ଯଦି ଆପଣଙ୍କୁ ଅଧିକା କରିବାର ଅଛି, ତାହେଲେ ଗୋଟେ ଯାକ ଆଳୁ ଆପଣମାନେ କରିନେବେ। ତ ଦେଖନ୍ତୁ, ଏଇଠି ପାଖାପାଖି ଗୋଟେ ଦେଢ଼ ଚାମଚ ଆଳୁ ରସ ଏଥିରୁ ବାହାରିଯିବ। ତ ସେଥିପାଇଁ ମୁଁ ନେଇଗଲି ଗୋଟେ ଫାଳର ଆଳୁ। ତ ତାପରେ ତାକୁ ଏମିତି ଆପଣମାନେ ସାଙ୍ଗେ ସାଙ୍ଗେ ହାତରେ ମୁଠା କରିକି ଧରିକି ଆଉ ଗୋଟେ କାଚ ବାଉଲ ହଉ କିମ୍ବା ଷ୍ଟିଲ୍ ଗିନାରେ ଆପଣମାନେ ତାକୁ ଚିପୁଡ଼ି ନେବେ। ବାସ୍, ଆରାମସେ ଆପଣମାନଙ୍କର ଗୋଟେ ଚାମଚ ପାଖାପାଖି ଆଳୁ ରସ ବାହାରିଯିବ। ଏଠି ଆଉ କିଛି ବି ଦରକାର ପଡ଼ିଲାନି। ଆପଣମାନେ ଯଦି ବାଟିବେ, ସେଥିରେ କପଡ଼ା ଲଗା, ତାପରେ ତାକୁ ଚିପୁଡ଼ି, ଏସବୁ ବହୁତ ଟାଇମ୍ ଟେକିଂ ହେଇଯିବ ଆଉ ଆଳୁ ରସ କଳା ପଡ଼ିଯିବ, ବହୁତ ବି ଟାଇମ୍ ହେଇଯିବ। କାରଣ ଆଜିକା ଡେଟ୍ରେ ସମସ୍ତେ କେମିତି ଚାହାନ୍ତି ଇଜି ଟ୍ରିକ୍ରେ ବହୁତ କମ୍ ସମୟ ଭିତରେ ସବୁ କାମ ପରଫେକ୍ଟ କରିବା ପାଇଁ। ତ ଆପଣମାନେ ନିହାତି ଏଇ ପ୍ରୋସେସ୍ କରନ୍ତୁ। ଆଉ ଏଇ ଆଳୁକୁ ଆପଣମାନେ ଫୋପାଡ଼ିବେନି, ପାଣି ଦେଇକି ରଖିଦେଇଥିବେ, ପରେ ଆପଣମାନେ ରୋଷେଇ କଲାବେଳେ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ଚାମଚ ଆଳୁ ରସ ହେଇଗଲା। ତାପରେ ଆପଣମାନେ ନେବେ ରାଇସ୍ ଫ୍ଲୋର୍, ମାନେ ଯେଉଁଟା ଆମର ହେଉଛି ଚାଉଳ ଚୁନା। ପ୍ରାୟ ସମସ୍ତେ ତ ଘରେ ଚାଉଳ ଚୁନା କରିକି ରଖିଥାନ୍ତି, କାରଣ ଆମର ଓଡ଼ିଆ ଘରେ ସମସ୍ତେ ଚାଉଳ ଚୁନାରେ ଆରିସା ପିଠା କରାଯାଏ, ଆମର ସମସ୍ତେ ଜାଣିଛନ୍ତି। ତ ଚାଉଳ ଚୁନା ଯଦି ଆପଣଙ୍କ ପାଖରେ ଅଛି ତ ଭଲ କଥା, ଯଦି ନାହିଁ ଆପଣମାନେ ଚାଉଳକୁ ହାଲକା ଆପଣମାନେ ପୋଛି ନିଅନ୍ତୁ, ତାକୁ ପାଉଡ଼ର ବନେଇକି ରଖି ନିଅନ୍ତୁ, ହେଇଯିବ। ତ ଏଇଠି ଆପଣମାନେ ଗୋଟେ ଚାମଚ ଭରିକି ଦେବେ ଚାଉଳ ଚୁନା। ତ ମୁଁ ଏଠି ଟିକେ ବଡ଼ ଚାମଚଟା ଫାଷ୍ଟ ଟିକେ ହାଲକା କମ୍ ବାହାରିଥିଲା, ତାପରେ ଆଉ ଅଧା ଦେଲି, ଏମିତି କରିକି ମାନେ ପାଖାପାଖି ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଲି ଚାଉଳ ଚୁନା। ଗୋଟେ ଚାମଚ ଆଳୁ ଜୁସ୍ରେ ଗୋଟେ ଚାମଚ ଦେଲି ଚାଉଳ ଚୁନା। ତାପରେ ଆପଣମାନେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବେ, ଯେଉଁଟା ଆପଣମାନଙ୍କୁ ଇଜିଲି ଘରେ ମିଳିଯିବ, କିଚେନ୍ ରୁମ୍ରେ ମିଳିଯିବ, ଯେଉଁଟା ହେଉଛି ଦହି। ଦହି ଆପଣମାନେ ଦେଖନ୍ତୁ, ଆପଣଙ୍କ ଫେସ୍ରେ ଦହି ଲଗେଇଲେ ଆପଣଙ୍କ ଫେସ୍କୁ ବହୁତ ସୁନ୍ଦର ସେ। ଏବେ ତ ଚାଲିଛି ଖରାଦିନ, ସମସ୍ତେ ଫ୍ରିଜ୍ରେ ଦହି ରଖିଥିବେ ଯେଉଁମାନଙ୍କର ଫ୍ରିଜ୍ ଅଛି। ତ ଦହିଟା ଯେହେତୁ ଥଣ୍ଡା ଥିବ ଆଉ ଆପଣମାନେ ଫ୍ରିଜ୍ରେ ଦହିଟା ଥିଲାବେଳେ ୟୁଜ୍ କରନ୍ତୁ, ଥଣ୍ଡା ଥିଲେ ବି ଫେସ୍କୁ ଆହୁରି ବେନିଫିଟ୍ ଦେବ। ତାପରେ ଆପଣମାନେ କିଛି ଗୋଲାପ ଜଳ ଆଡ଼୍ କରିବେ, ଯେତିକି ଆପଣମାନେ ବନେଇବେ ଠିକ୍ ସେଇ ହିସାବରେ ଆଡ଼୍ କରିବେ। ଗୋଲାପ ଜଳ ସେମିତି ନାହିଁ ଚାମଚ 2 ଚାମଚ ଦେବେ, କିନ୍ତୁ ଆପଣମାନେ ଏଇ ଗୋଟେ ବଡ଼ ଚାମଚ ଦେଇଦେଲେ ପୁରା ଠିକ୍ଠାକ୍ ହେଇଯିବ। ବେଶୀ ବି ଆପଣମାନେ ପତଳା କରିବେନି, ନହେଲେ ଆପଣଙ୍କ ସ୍କିନ୍ରେ ଲାଗିକି ରହିବନି, ସବୁ ବୋହିଯିବ। ତ ସେଇ ହିସାବରେ ଆପଣମାନେ ଆଡ଼ଜଷ୍ଟ କରି କମ୍ ବେଶୀ କରିପାରିବେ ଗୋଲାପ ଜଳ। ଯଦି ଗୋଲାପ ଜଳ ନାହିଁ, ତାହେଲେ ଭଲ ପାଣି ଆପଣମାନେ ଏଠି ମିଶାଇ ପାରିବେ, ନହେଲେ ଆଉ ଟିକେ ଅଧିକା ଆଳୁ ଜୁସ୍ ବନେଇ ପାରିବେ, ବାସ୍। ତ ଦେଖନ୍ତୁ, ଏଇ ସବୁକୁ ଭଲ ଭାବରେ ଗୋଳେଇ ନେବେ। ଏଇ ସବୁ ଜିନିଷ ନା ଖରାରୁ ଆମକୁ ସ୍କିନ୍କୁ ବହୁତ ଭଲ ଭାବରେ ପ୍ରୋଟେକ୍ଟ କରିବ, ଯେଉଁଟାକି ଆମ ସ୍କିନ୍କୁ କଳା ପଡ଼ିବାରେ ଦେବନି। ଆପଣମାନେ ଯେତେ ବି ବାହାରକୁ ଯାଆନ୍ତୁ, ଆପଣଙ୍କ ସ୍କିନ୍ କଳା ପଡ଼ିବନି। ତାପରେ ଗୋଟେ ଭଲ ଜିନିଷ ହେଲା, ଆପଣମାନେ ଦେଖନ୍ତୁ, ପ୍ରାୟ ସମସ୍ତେ ଲେଡ଼ିଜ୍ ତ ଏବେ ବାହାରେ ବି ମାନେ କାମ କଲେନି, ବାହାରକୁ ଯାଇକି ୱାର୍କିଂ କଲେନି, ଜବ୍ କଲେନି, କିନ୍ତୁ ତାଙ୍କ ପାଖରେ ଟାଇମ୍ର ଅଭାବ ଟିକେ ରହିଥାଏ। କିନ୍ତୁ ଆପଣମାନେ ଘରେ କିଚେନ୍ ରୁମ୍ରେ ଏଇସବୁ ଜିନିଷ ଥିବ, ଆପଣମାନେ ଜଷ୍ଟ ଗୋଟେ ଗୋଟେ ଚାମଚ ଆଣିଲେ, ମେଜରମେଣ୍ଟ କରିକି ତାକୁ ଗୋଳେଇକି ଆପଣମାନେ ଲଗେଇଲେ କେତେ ସୁନ୍ଦରରେ ଆପଣମାନେ ଇଭିନିଂ ଟାଇମ୍, ମାନେ ରାତିରେ ଶୋଇବା ପୂର୍ବରୁ ଲଗେଇବେ, ବହୁତ ସୁନ୍ଦର ରେଜଲ୍ଟ ଦେବ। ତ ୟାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଦହି, ଚାଉଳ ଚୁନା, ଆଳୁ ଜୁସ୍, ଗୋଲାପ ଜଳ ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଆପଣମାନଙ୍କ ହାତରେ ଲଗେଇକି ଦେଖାଉଛି। ଆପଣମାନେ ଫେସ୍ରେ ଲଗେଇବେ, ଆପଣଙ୍କ ସ୍କିନ୍କୁ ଭଲ ଭାବରେ ସଫା କରିନେବେ, ଯେମିତି ଫେସ୍ ୱାଶ୍ ହେଉ କିମ୍ବା କୌଣସି ଗୋଲାପ ଜଳ ହେଉ କିମ୍ବା କଞ୍ଚା ମିଲ୍କରେ ବି ଆପଣମାନେ ଫେସ୍କୁ କ୍ଲିନ୍ କରିନେବେ। କ୍ଲିନ୍ କରିସାରିଲା ପରେ ତାପରେ ଆପଣମାନେ ଏଇ ସ୍କ୍ରବ୍ ଯେଉଁଟା ଆମର ବନେଇଲେ ପେଷ୍ଟଟା, ତାକୁ ଲଗେଇବେ। ଯେହେତୁ ଏଇଟା ଚାଉଳ ଚୁନାରେ ହେଇଛି, ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଚାଉଳ ଚୁନାଟା ଟିକେ ହାତକୁ ଖଦଡ଼ିଆ ଲାଗେ। ଆପଣମାନେ ସମସ୍ତେ ଯେଉଁମାନେ ଲଗେଇଥିବେ ବି ଜାଣିଥିବେ, ନହେଲେ ଏଇଟା ଲଗେଇଲା ପରେ ବି ଆପଣମାନେ ଫିଲ୍ କରିପାରିବେ। ଯେତେବେଳେ ଆପଣମାନେ ସ୍କିନ୍ରେ ଏଟାକୁ ଲଗେଇକି ମସାଜ କରିବେ ହାଲକା ହାଲକା, ତ ଦେଖିବେ ଦାନା ଦାନା ଟାଇପ୍ର ଆପଣଙ୍କ ସ୍କିନ୍ରେ ସ୍କ୍ରବ୍ ହିସାବରେ ଆପଣଙ୍କର ଯେତେବେଳେ ହେବ, ତାପରେ ସେଇ ସମୟରେ ଆପଣମାନେ ଦେଖିବେ ଆପଣଙ୍କର ସ୍କିନ୍ରେ ଥିବା ବ୍ଲଡ଼ ଗୁଡ଼ାକ ଭଲ ଭାବରେ ସାର୍କୁଲେସନ୍ କରିବ। ତା ସହିତ ଆପଣଙ୍କର ସ୍କିନ୍ରେ ଥିବା କଳା, ଯେମିତି କଳା ପଡ଼ିଯାଇଥିବା ଯେଉଁ ଦାଗା ଗୁଡ଼ାକ, କିମ୍ବା ଆପଣଙ୍କ ସ୍କିନ୍ରେ ଥିବା ଡଷ୍ଟ, କିମ୍ବା ଆପଣଙ୍କ ସ୍କିନ୍ରେ କୌଣସି ମଳି ଧୂଳି ଲାଗିକି ଥିବ ବାହାରକୁ ଯେଉଁ ଯାଉଛନ୍ତି, ତ ସେ ସବୁକୁ ଭଲ ଭାବରେ ପରିଷ୍କାର ଭାବରେ ସେ ଭିତରୁ ଟାଣି ଆଣିବ। ଆପଣଙ୍କ ସ୍କିନ୍ ଭିତରୁ ସେ ସବୁ ଜିନିଷ ଭଲ ଭାବରେ ଟାଣି ଆଣିବ। ତ ସେଥିପାଇଁ ଆପଣମାନେ 5 ମିନିଟ୍ ପାଖାପାଖି ହାଲକା ହାଲକା, ଯେହେତୁ ଆପଣମାନେ ଗାଲରେ ଲଗେଇବେ, ଯେତେବେଳେ ଫେସ୍ରେ ଲଗେଇବେ, ମୁହଁରେ ଲଗେଇବେ, ହାଲକା ହାଲକା ମସାଜ କରିକି ଲଗେଇବେ। 5 ମିନିଟ୍, 4 ମିନିଟ୍, 2 ମିନିଟ୍ ଆପଣମାନେ ମସାଜ କରିକି ଲଗେଇକି ଆପଣମାନେ 10-5 ମିନିଟ୍ ଛାଡ଼ିଦେବେ, ଆପଣଙ୍କ ପାଖରେ ଯେତିକି ସମୟ ଅଛି। ତାପରେ ହାଲକା ଶୁଖିଗଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ମୁଁ କେମିତି ମାନେ ଏମିତି ମନ୍ଥି ମନ୍ଥିକି ଛାଡ଼ଉଛି, ଯାହାଫଳରେ ସବୁ କଳାପଣ ଦୂରେଇବା ସହିତ ଡଷ୍ଟ ଆପଣଙ୍କର ସବୁ କ୍ଲିନ୍ ହେବା ସହିତ ଆପଣଙ୍କ ସ୍କିନ୍ ତଳେ ଥିବା ବ୍ଲଡ଼ ଭଲ ଭାବରେ ସାର୍କୁଲେସନ୍ ହେବ ଆଉ ଆପଣଙ୍କ ସ୍କିନ୍ ଗୋଟେ ଭଲ ଗ୍ଲୋ କରିବ। ତ ଦେଖନ୍ତୁ, ତାପରେ ନର୍ମାଲ ପାଣିରେ ଆପଣମାନେ ଧୋଇ ନେବେ ଫେସ୍କୁ। ତ ଆପଣମାନେ ଫେସ୍ରେ ଆପ୍ଲାଏ କରିପାରିବେ। ଯେଉଁ ଜାଗାରେ ଆପଣମାନଙ୍କର କଳା ଦାଗ ବେଶୀ ହେଇଛି, ଯେମିତି ଆଣ୍ଠୁ କିମ୍ବା ଆପଣଙ୍କର କହୁଣୀ କିମ୍ବା ବେକ କିମ୍ବା ଆପଣଙ୍କର ଗୁଇଁଠି, ଏଇସବୁ ଜିନିଷ କଳା ଦାଗ ଅଧିକ ହୋଇଥାଏ, ସେଇ ଜାଗା ଗୁଡ଼ାକରେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଦେଇକି ଦେଇସାରିଲା ପରେ ଆପଣମାନେ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣମାନେ କ'ଣ କରିବେ? ହାତକୁ ଭଲ ଭାବରେ ପୋଛିକି ନେଇ ଆସିବେ। ତାପରେ ଆପଣମାନଙ୍କୁ ଏଇ ଜିନିଷଟା ଜମା ବି ମିସ୍ କରିବେନି। ଆପଣମାନେ ଯେତେବେଳେ ବି ଏଇ ଫେସ୍ ପ୍ୟାକ୍କୁ ଲଗାଉଛନ୍ତି, ଲଗେଇ ସାରିକି ଧୋଇ ସାରିବା ପରେ ଆପଣମାନେ ମଇଶ୍ଚରାଇଜର କ୍ରିମ୍ ନିହାତି ଭାବରେ ଆପ୍ଲାଏ କରିବେ। ସାଙ୍ଗମାନେ, ଏଇ ମଇଶ୍ଚରାଇଜର କ୍ରିମ୍ଟା ମୁଁ ଘରେ ବନେଇଛି, ହୋମମେଡ଼୍। ଯଦି ଆପଣମାନେ ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଇଡ଼ିକୁ ଯାଆନ୍ତୁ, ଆପଣମାନେ ଦେଖିପାରିବେ। ଏଇ ମଇଶ୍ଚରାଇଜର କ୍ରିମ୍ର ଭିଡ଼ିଓ ଆମର ଅପଲୋଡ଼ ହେଇସାରିଛି। ତ ଯଦି ଆପଣଙ୍କ ପାଖରେ ମଇଶ୍ଚରାଇଜର କ୍ରିମ୍ ନାହିଁ, ତାହେଲେ ଏ ଜାଗାରେ ଆପଣମାନେ ଗୋଲାପ ଜଳ କିମ୍ବା ଆଲୋଭେରା ଜେଲ୍ କିମ୍ବା ନଡ଼ିଆ ତେଲ, ଏସବୁ ଜିନିଷ ଯାହା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ତାପରେ ଆପଣମାନେ ଲଗେଇକି ଆରାମସେ ଛାଡ଼ିଦେବେ। ଆଉ ଏଇଟା କେଉଁ ସମୟରେ କରିବେ? ତ ଆପଣମାନେ ଇଭିନିଂ ଟାଇମ୍ରେ କରନ୍ତୁ। ଇଭିନିଂ ଟାଇମ୍ରେ କରିକି ଆପଣମାନେ ରାତି ସାରା ରେଷ୍ଟ ନେବେ, ବହୁତ ଭଲ ରେଜଲ୍ଟ ଆସିବ। ଆଉ ପ୍ରତିଦିନ କରନ୍ତୁ, ଯଦି ପ୍ରତିଦିନ ନ ହେଉଛି ଦିନେ ଛାଡ଼ି ଦିନେ କରନ୍ତୁ। ତ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ବି ଆପଣମାନେ ସପ୍ତାହକୁ ଥରେ ନିହାତି ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ଖରା ଦିନରେ କୌଣସି ଦାମୀ ଦାମୀ କ୍ରିମ୍ ଲଗେଇବାକୁ ଦରକାର ପଡ଼ିବନି କି ପାର୍ଲର ଯିବାକୁ ପଡ଼ିବନି। କମ୍ ପଇସାରେ ଘରେ ବସିକି ଆପଣମାନେ ନିଜର ସ୍କିନ୍ର କେୟାର କରିପାରିବେ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ପସନ୍ଦ ଲାଗିଥାଏ, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ ଆପ୍ଲାଏ କରନ୍ତୁ। ଯେହେତୁ ନ୍ୟାଚୁରାଲ ଜିନିଷ କରିବେ, କିଛି ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କୁ ପୁରା ଭଲ ରେଜଲ୍ଟ ଦେବ, ଲଙ୍ଗ ଟାଇମ୍ ପାଇଁ ଦେବ। ନିହାତି ଭାବରେ ଆପଣମାନେ ଆପ୍ଲାଏ କରିକି ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।